ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏକ ପ୍ରେମ କାହାଣୀ ନେଇ ଆସିଛୁ। ଏକ ଏମିତି ପ୍ରେମ କାହାଣୀ ଯାହା ସତ୍ୟ ଘଟଣା ଉପରେ ଆଧାରିତ, ଯାହାକୁ ଆମ ପାଖକୁ ପଠାଇଛନ୍ତି ଡକ୍ଟର ସମୀର ରଞ୍ଜନ ବେହେରା, ଯିଏକି ଜଣେ ଛାତି ରୋଗ ବିଶେଷଜ୍ଞ। ଗଳ୍ପଟିର ଶୀର୍ଷକ ରାତ୍ରି ଆସିବା ପରେ। କାହିଁକି କେଜାଣି ରାତ୍ରିକୁ ଏତେ ଡରେ ଅର୍ପିତା। ରାତ୍ରି ଆସିଗଲେ ସେ ମୁହଁ ଲୁଚେଇ ଦିଏ ତା ମା ବୁକୁରେ, ସତେ ଅଟ୍ଟହାସ କରେ ତାକୁ, ତାଚ୍ଛଲ୍ୟ କରେ ତାର ହୃଦୟ କୋଣକୁ। ଅର୍ପିତା ଖୁସି ମିଜାଜର ଝିଅଟି, ସରଳ ବିଶ୍ୱାସୀ, ଛନ୍ଦ କପଟ କ'ଣ ଜାଣେନି। ପାଠରେ ବି କେହି ତାକୁ ଟକ୍କର ଦେଇପାରନ୍ତିନି। ଛୋଟବେଳେ ଇଚ୍ଛା ଥିଲା ଡାକ୍ତର ହେବ। ବାପା ତାର ସ୍କୁଲ ମାଷ୍ଟର। ସଂସ୍କାର ଆଦର୍ଶରେ ଗଢ଼ି ଉଠିଥିବା ଅର୍ପିତା ତାର ପିଲାଦିନକୁ ସ୍ୱପ୍ନକୁ ସାକାର କରି ଆଜି ସେ MBBSରେ ନାମ ଲେଖାଇଲା SCB medical college କଟକରେ। ପ୍ରଥମ ବର୍ଷରୁ ହିଁ ସେ ତାର ପ୍ରତିଭା ଦେଖାଇ ଦେଇଥିଲା। ଇଣ୍ଟରନାଲ୍ ଆସେସମେଣ୍ଟ, ସେମିଷ୍ଟାର ସବୁଥିରେ ଟପର ହେଉଥାଏ। ଆନୁଆଲ୍ ଫଙ୍କସନ୍ରେ ବି ସେ ତାର କଳାକୁ ପ୍ରମାଣ କରିଦେଇଥିଲା। ଅର୍ପିତାର ସମସ୍ତ ଗୁଣକୁ ଅନ୍ଧ ଭାବରେ ଭଲ ପାଉଥିଲା ଅଭିଜିତ। ତାଙ୍କ ବ୍ୟାଚ୍ରେ ସେକେଣ୍ଡ ହୁଏ, ଅର୍ପିତାର ପାଖ ରୋଲ୍ ନମ୍ବର। ଭଲ ପିଲାଟା, ଅର୍ପିତାକୁ ମନେ ମନେ ବହୁତ ଭଲ ପାଏ, କିନ୍ତୁ କେବେ କହିପାରେନି। କାରଣ ଅଭିଜିତ ଜାଣିଛି ଯେ ଅର୍ପିତା ସେମିତି ମେଣ୍ଟାଲିଟିର ନୁହେଁ, ସେ ତାକୁ ଜଷ୍ଟ ଫ୍ରେଣ୍ଡ ଭଳି ଦେଖେ। ଏଣୁ କାଳେ ସେ ମନା କରିଦେବ, ତାକୁ କେବେ ସେ ପ୍ରପୋଜ୍ କରିବାକୁ ସାହସ କରେନି। ଏମିତି ସମୟ ଗଡ଼ି ଚାଲିଥିଲା। ନିର୍ମଳ ଆକାଶରେ କଳା ବାଦଲ ଘୋଟି ଆସିବା ପରେ ଦୁଃଖ ମାଡ଼ି ଆସିଥିଲା ଅର୍ପିତା ଜୀବନରେ। ଥାର୍ଡ଼ ଇୟର୍ ଟାଇମ୍ର କଥା। ପୁରା ବ୍ୟାଚ୍ ଖଣ୍ଡାଧାର ପିକନିକ୍ ପାଇଁ ବାହାରିଲେ। ଅର୍ପିତା, ଅଭିଜିତ ବି ସାଥିରେ ଥିଲେ। ମୌଜ ମଜଲିସ୍ ଭିତରେ ଖଟିଗୋଲି ଚାଲିଥାଏ। ବସ୍ରେ କିଛି କିଛି ସାଙ୍ଗ ଅର୍ପିତା ଆଉ ଅଭିଜିତଙ୍କ ନାମ ନେଇ ଯୋଡ଼ୁଥାନ୍ତି। ଅଭିଜିତ ମନେ ମନେ ଖୁସି ହେଉଥାଏ, କିନ୍ତୁ ଅର୍ପିତା ଏସବୁକୁ ଭ୍ରୂକ୍ଷେପ କରୁନଥିଲା। ଅଭିଜିତ ସାଙ୍ଗମାନଙ୍କ ସହ ପ୍ଲାନ୍ କରିଥିଲା ଯେ ଏଇ ପିକନିକ୍ ଭିତରେ ଯେମିତି ହେଉ ଅର୍ପିତାକୁ ମନ କଥା ଜଣାଇବ। ବସ୍ ଏହା ଭିତରେ ଖଣ୍ଡାଧାରରେ ପହଞ୍ଚିଯାଏ। ଶୀତୁଆ ସକାଳ, ଦେହ ଥରି ଉଠୁଥାଏ, ହେଲେ ବି ପିଲାମାନେ ପୁରା ଜୋସ୍ରେ ଥାଆନ୍ତି। ଅଭିଜିତର କିନ୍ତୁ କେଉଁଥିରେ ବି ମନ ଲାଗୁନଥାଏ। ତା ମୁଣ୍ଡରେ ଖାଲି ଗୋଟିଏ ଜିନିଷ ଖେଳୁଥାଏ, କେମିତି ଅର୍ପିତାକୁ ତା ମନର କଥା ସବୁ କହିବ। ୟା ଭିତରେ ପିଲାମାନେ ଟିଫିନ୍ ଖାଇ ବୁଲିବାକୁ ରେଡ଼ି ହେଇଗଲେଣି। ଅଭିଜିତ ତରତରରେ କ'ଣ ଟିକେ ଖାଇ ବାହାରିଗଲା ବୁଲିବା ପାଇଁ। ଅର୍ପିତା, ଟିଫିନ୍ ଖାଇଲ ନା? ହଁ, କ'ଣ ହେଲା କି? ତମେ ଖାଇନ କି? ନାଇଁ, ଏମିତି ପଚାରିଦେଲି। ଆଚ୍ଛା ଅର୍ପିତା, ଗୋଟେ କଥା କହିବି, ମାଇଣ୍ଡ କରିବନି ନା? କ'ଣ କହୁନ? ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ଜୀବନସାଥୀ କରିବାକୁ ଚାହେଁ। ଫାର୍ଷ୍ଟ ଇୟର୍ରୁ କହିବି କହିବି ବୋଲି କହିପାରିନଥିଲି। ଆଚ୍ଛା, ଆଉ ଏଇ ସୁଯୋଗ ନେଇ ଆଜି କହିଦେଲ। କେମିତି ଭାବିପାରିଲ ଅଭିଜିତ? ମୁଁ ସେମିତି ନଜରରେ ତୁମକୁ କେବେ ବି ଦେଖିନି। ମୁଁ ଜଷ୍ଟ ଫ୍ରେଣ୍ଡ ଭଳି ଦେଖେ। ମୋର ସେମିତି ମେଣ୍ଟାଲିଟି କେବେ ବି ନୁହେଁ। ତମେ ମୋତେ ଏଇ ମେଣ୍ଟାଲିଟିରେ ଦେଖ? ଛି, ମୋ ଆଗକୁ ଆଉ କେବେ ଆସିବନି। I just hate you. ଏମିତି କହି ଅର୍ପିତା ସେଠୁ ଚାଲିଗଲା। ଅଭିଜିତ ଷ୍ଟାଣୁ ଭଳି ଠିଆ ହୋଇଥାଏ। ପାଦ ତଳୁ ତାର ଯେମିତି ମାଟି ଖସି ଯାଉଥାଏ, ଆକାଶ ଯେମିତି ଛିଡ଼ି ପଡ଼ିଥାଏ। ହଠାତ୍ ତିନି ଚାରି ସାଙ୍ଗଙ୍କର ନଜର ପଡ଼ିଲା ଅଭିଜିତ ଉପରେ। ଆବେ ସାଙ୍ଗ, ଏଠି କ'ଣ ଏକା ଏକା ଠିଆ ହେଇଛୁ? ଅର୍ପିତା ସେଠି ଫଟୋ ଉଠାଉଛି ସାଇଡ଼୍ରେ, ଚାଲ ସାଙ୍ଗ, ଏନ୍ଜୟ କରିବା। ତା ସାଙ୍ଗମାନଙ୍କର କୌଣସି କଥା ତା କାନରେ ବାଜୁନଥାଏ। କାନରେ ଅର୍ପିତାର ତିରସ୍କାର ଧ୍ୱନି ହିଁ ପ୍ରତିଧ୍ୱନିତ ହେଉଥାଏ। କାହାକୁ ବି କହିପାରୁନଥାଏ ଅର୍ପିତାର ମନା କରିଦେବା କଥାଟା। କ'ଣ ପାଇଁ ସେ ମୋତେ ତିରସ୍କାର କଲା? କେଉଁ ଗୁଣରେ ମୁଁ କମ୍ ଥିଲି? କ୍ଷତ ବିକ୍ଷତ ହୃଦୟରେ ନିଜକୁ ପଚାରି ଚାଲିଥାଏ। ଏହି ସମୟରେ ହରିଶ ଚିଲେଇ ଉଠିଲା, ଆବେ ଅଭିଜିତ, ଆ ଗ୍ରୁପ୍ ଫଟୋ ଉଠେଇବା, ତ ଜାନେମାନ ଅର୍ପିତା ବି ଅଛି। ଏତିକି କହି ଟାଣି ନେଇଗଲା ସାଇଡ଼୍କୁ। ଇଚ୍ଛା କିଛି ନଥିଲେ ବି ସାଙ୍ଗମାନଙ୍କ ସହ ଫଟୋ ଉଠା ହେଉଥାଏ ଅଭିଜିତ। ହଠାତ୍ କିଛି ସାଙ୍ଗ ଅର୍ପିତାକୁ ଡାକି ଆଣି ଅଭିଜିତ ପାଖରେ ଛିଡ଼ା କରିଦେଲେ। ଫଟୋ ସ୍ନାପ୍ ନେଉଥିବା ବେଳେ ଅତ୍ୟଧିକ ଭାବପ୍ରବଣତା ହେଉ କିମ୍ବା ଅନ୍ୟମନସ୍କ ହେଉ, ଅଭିଜିତର ଗୋଡ଼ ଖସିଗଲା ଆଉ ନିମିଷକ ମଧ୍ୟରେ ଅଦୃଶ୍ୟ ହେଇଗଲା ସେ। ସାଙ୍ଗମାନେ ଅଭିଜିତ ଏହିପରି ଭାବେ ଚିତ୍କାର କରି ଚାଲିଥିଲେ। ଅର୍ପିତା ବି ପାଗଳ ପ୍ରାୟ ହୋଇ ଉଠୁଥିଲା। ସବୁ ଧ୍ୱନି ପ୍ରତିଧ୍ୱନି ହେଇ ଫେରିଆସିଲା। ଅଭିଜିତର କୌଣସି ପତା କି ସତା ମିଳିଲାନି। ଦମକଳ, ପୋଲିସ ସମସ୍ତେ ଖୋଜିବାକୁ ଚେଷ୍ଟା କଲେ ସିନା, କିନ୍ତୁ କିଛି ଲାଭ ହେଲାନି। କାଳର କରାଳ ଗର୍ଭରେ ଅର୍ପିତା ଉପରେ ଅଭିମାନ କରି ହଜି ଯାଇଥିଲା ସେ। ସତେ ଯେମିତି ଅମ୍ମା ଅନ୍ଧକାର ଘୋଟିଗଲା ପୁରା ବ୍ୟାଚ୍ରେ। ସେଦିନ ସବୁ ଫେରି ଆସିଲେ ହଷ୍ଟେଲକୁ। ଅର୍ପିତା ଯେମିତି ପାଷାଣୀ ହୋଇଯାଇଥିଲା। କାହାକୁ ନା କିଛି କହିପାରୁଥିଲା ନା କିଛି କରିପାରୁଥିଲା। ନିଜକୁ ବାସ୍ ଧିକାର କରୁଥାଏ। ଧିକାର କରୁଥାଏ ତା ଅହଙ୍କାରକୁ, ଧିକାର କରୁଥାଏ ତା ଜ୍ଞାନକୁ, ଆଉ ଧିକାର କରୁଥାଏ ତା ସଂସ୍କାରକୁ। ଅର୍ପିତାକୁ ତା ପରଠୁ କିଛି ଆଉ ଭଲ ଲାଗୁନଥାଏ। ନିଜ ଗର୍ବ ଅହଙ୍କାର ତାକୁ ସତେ ଯେମିତି ପଦାଘାତ କରୁଥାଏ। ରାତ୍ରି ହେଲେ ତା ହୃଦୟ କମ୍ପି ଉଠେ। ସତେ ଦୂରୁ ଭାସି ଆସେ ଅଭିଜିତର କ୍ରନ୍ଦନର ସ୍ୱର। ଆଖି ଖୋଲି ସେ ଝରକା ପାଖରେ ଦେଖିବାକୁ ପାଏ ଚିହ୍ନ ବିଚ୍ଛିନ୍ନ ମୁହଁଟି। ଏହା ଆଉ ଅଭିଜିତର ନୁହଁ ତ?
ଭୟରେ କମ୍ପନ ହେଇ ତକିଆରେ ମୁହଁ ଜାକି ଦେଇ ଭୋ ଭୋ କାନ୍ଦି ଉଠେ ଅର୍ପିତା। ଆଉ ସତେ ଯେମିତି ସେ ଆତ୍ମାଟି ତାର ଲୁହ ପୋଛି ଦେଇ ତାର ମୁଣ୍ଡ ଆଉଁସେଇ ଦିଏ। ଆଉ ସକାଳୁ ଉଠି ଦେଖିବାକୁ ପାଏ ଅଭିଜିତ ଅର୍ପିତାର ସେ ଶେଷ ଫଟୋଟି, ଯାହା ଉପରେ ନିଗାଡ଼ି ଯାଇଥିଲା ରାତ୍ରିର ସେଇ ଅଶ୍ରୁ ଅଭିଜିତର ସ୍ମୃତିରେ। ଆଶା କରି ଏକ ଭିନ୍ନ ଧରଣର ପ୍ରେମ କାହାଣୀ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଭାବେ ଛୁଇଁଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଉ ନିଜର ସୁନ୍ଦର ମତାମତ ଗୁଡ଼ିକୁ ଜଣାନ୍ତୁ ଆମକୁ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଷ୍ଟୋରି ଅଛି, ତାହା ବି ଆପଣ ଆମକୁ ପଠାଇ ପାରିବେ। ଡିସ୍କ୍ରିପ୍ସନ୍ରେ ନମ୍ବର ରହିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।